ଓଡ଼ିଶାର ଏମିତି ଚାରିଜଣ ଲୋକପ୍ରିୟ ଅଭିନେତା ଅଛନ୍ତି, ଯେଉଁମାନେ ଦୁଇଥର ବିବାହ କରିଛନ୍ତି। ସେମାନଙ୍କ ନାଁ ଜାଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ଆମ ଲିଷ୍ଟରେ 3 ନମ୍ବର ଏମିତି ଜଣେ ଅଭିନେତା ଅଛନ୍ତି, ତାଙ୍କ ବିଷୟରେ ତ ଆପଣମାନେ ପୂର୍ବରୁ କେବେ ବି ଜାଣିନଥିବେ। ତେବେ ସବୁକିଛି ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତା ସବ୍ୟସାଚୀଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ବନ୍ଧୁଗଣ, ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ କଳାକାରମାନଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଏହି କଳାକାରମାନେ ନିଜର ପର୍ସନାଲ ଲାଇଫ୍ ଓ ନିଜର ଅଭିନୟ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ରହିଥାନ୍ତି। ତାହେଲେ ବନ୍ଧୁଗଣ, ଆମ ଲିଷ୍ଟରେ 1 ନମ୍ବର ରହିଛନ୍ତି ଅଲିଉଡ଼ର ଦିଗ୍ଗଜ ଅଭିନେତା ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ଆପଣମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସବ୍ୟସାଚୀଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ସବ୍ୟସାଚୀ ପ୍ରଥମେ ସୀମା ମିଶ୍ରଙ୍କ ସହ 2008 ମସିହାରେ ବିବାହ କରିଥିଲେ। ହେଲେ କିଛି ବିବାଦ ହେତୁ ଏହି ଦୁଇ ଜଣଙ୍କ ମଧ୍ୟରେ 2015 ମସିହାରେ ଛାଡ଼ପତ୍ର ହୋଇଯାଇଥିଲା ଏବଂ ଏହାପରେ ସବ୍ୟ 2021 ମସିହାରେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ଆପଣମାନଙ୍କୁ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ି କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଏହାପରେ 2 ନମ୍ବର ଆସୁଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ରିପୋର୍ଟ ମୁତାବକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଦୁଇଥର ବିବାହ କରିଛନ୍ତି। ତାଙ୍କର ଅଭିନୟ ଷ୍ଟାଇଲକୁ ଲୋକମାନେ ବେଶ ପସନ୍ଦ କରିଥାନ୍ତି। ସିଦ୍ଧାନ୍ତ ମହାପାତ୍ର 2003 ମସିହାରେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ଏକ ବର୍ଷ ପରେ 2004 ମସିହାରେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଇଥିଲା। ଏହାପରେ ସିଦ୍ଧାନ୍ତ ମହାପାତ୍ର 2004 ମସିହାରେ ମାମା ମିଶ୍ରଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ବନ୍ଧୁଗଣ, ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ଅଭିନେତା ଚନ୍ଦନ କର। ଚନ୍ଦନକୁ ତ ଆପଣମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରୁଥିବାର ବେଶ ପସନ୍ଦ କରନ୍ତି। ଚନ୍ଦନ ପ୍ରଥମେ ଶ୍ରୀଦେବୀ ମିଶ୍ରଙ୍କୁ 2007 ମସିହାରେ ବିବାହ କରିଥିଲେ। ହେଲେ କୌଣସି ଘରୋଇ କାରଣ ପାଇଁ ପରସ୍ପର ପରସ୍ପରଠାରୁ ଅଲଗା ହୋଇଯାଇଥିଲେ ଏବଂ ଏହାପରେ ଚନ୍ଦନ ଗୀତା କରଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଆମ ଲିଷ୍ଟରେ 4 ନମ୍ବର ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ। ଅନୁ ଚୌଧୁରୀ ମଧ୍ୟ ଦ୍ୱିତୀୟ ବିବାହ କରିଛନ୍ତି। ସୋ ରିପୋର୍ଟ ମୁତାବକ ଅନୁ ଚୌଧୁରୀ 2006 ମସିହାରେ ସନ୍ଦୀପ ମିଶ୍ରଙ୍କ ସହ ବିବାହ କରିଥିଲେ। ହେଲେ ଏହି ଦୁଇ ଜଣଙ୍କ ବିବାହ 2008 ମସିହାରେ ଭାଙ୍ଗି ଯାଇଥିଲା। ଏହାପରେ ଅନୁ 2010 ମସିହାରେ ବିଶାଲ ଭର୍ମାଙ୍କ ସହିତ ଦ୍ୱିତୀୟ ବିବାହ କରିଥିଲେ। ଆପଣମାନେ ଆଗାମୀ ସମୟରେ ଆଉ କେଉଁ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।